ପାଣ୍ଡିଆନ୍ ହେବେ କି ତାମିଲନାଡୁ ନେତା? ତାମିଲନାଡ଼ୁରେ ବିଜେପିର ପରାଜୟ, ମୋଦୀ ମ୍ୟାଜିକ ଫେଲ। ମଇଦାନକୁ ଓହ୍ଲାଇବେ କି ପାଣ୍ଡିଆନ୍? ସୁପରଷ୍ଟାର ବିଜୟଙ୍କ ସହ କରିବେ କି ବନ୍ଧୁତା? କଣ ସତରେ ଭିତରେ ଗେମ୍ ଖେଳିଦେଲେ କି ଭି.କେ ପାଣ୍ଡିଆନ୍? ତେବେ ଓଡ଼ିଶାରେ ବିଜେପି ଜିତିବା ପରେ ସକ୍ରିୟ ରାଜନୀତିରୁ ଅବସର ନେଇ ତାମିଲନାଡୁ ଚାଲିଯାଇଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ୍। ଆଉ ଏବେ ତାମିଲନାଡ଼ୁରେ ବିଜେପିର ଚିତ୍ପଟାଙ୍ଗ ପରେ ପୁଣି ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କଣ ସତରେ ସେଠାରେ ପୁଣି ରାଜନୀତିକୁ ଓହ୍ଲାଇବେ କି, ନା ପରଦା ପଛରେ ରହି ପୁଣି ଚଳାଇବେ ବିଜେଡି ଗୋଟି, ନା ତାମିଲନାଡ଼ୁରେ ଗଢ଼ିବେ ନୂଆ ଦଳ, ନା ବିଜୟଙ୍କ ସହ ଦେବେ ସାଥ? ତେବେ ଆଗକୁ ସେ କରିବେ କ'ଣ, ଏନେଇ ସମସ୍ତଙ୍କର ପ୍ରଶ୍ନ। ନା ରହିଲା ଆଇଏଏସ୍ ପଦବୀ, ନା ରହିଲା ରାଜନୀତି। ତେବେ କେତେଦିନ ଏମିତି ଚୁପ୍ ହୋଇ ବସି ରହିବେ ଭି.କେ ପାଣ୍ଡିଆନ୍? ଏହା ଏବେ ସବୁଆଡ଼େ ଆଲୋଚନାର ବିଷୟ ପାଲଟିଛି। ନା ସେ ଅପେକ୍ଷା କରିଛନ୍ତି ଓଡ଼ିଶାରେ ବିଜେପିର ପରାଜୟକୁ? ତେବେ ସବୁ କଥା ତ ସମୟ କହିବ। ହେଲେ ତାମିଲନାଡ଼ୁରେ ବିଜେପିର ରଣନୀତି ଫେଲ୍ ହୋଇଛି, କାମ କରିନି ମୋଦୀ ମ୍ୟାଜିକ୍। ଆଉ ବଡ଼ ଦୁଃଖରେ ବିଜେପି ନେତା ଓ କର୍ମୀ। ପରାଜୟର ଚାଲିଛି ସମୀକ୍ଷା। ଆଉ ସେପଟେ ମେଣ୍ଟ ସରକାର ଗଢ଼ିବାକୁ ବିଜୟଙ୍କ ଚାଲିଛି ଉଦ୍ୟମ। ତେବେ ତାମିଲନାଡୁ ବିଧାନସଭା ନିର୍ବାଚନରେ ପ୍ରଥମ ଥର ଲଢ଼ିଥିବା ଅଭିନେତାରୁ ରାଜନେତା ବିଜୟଙ୍କ ଦଳ ଟିଭିକେ 108 ଆସନରେ ବିଜୟ ହୋଇ ସମସ୍ତଙ୍କୁ ଚମକାଇ ଦେଇଛି। ଆଉ ସଂଖ୍ୟା ଗରିଷ୍ଠତା ଠାରୁ 10 ଆସନ ପଛରେ ମଧ୍ୟ ରହିଛି। ତେବେ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଟିଭିକେ ଅନ୍ୟ ଦଳ ସହ ମିଶି ମେଣ୍ଟ ସରକାର ଗଠନ ପାଇଁ ଉଦ୍ୟମ ଚଳାଇଥିବା କେତେକ ସୂତ୍ରରୁ ଜଣାପଡ଼ିଛି। ତେବେ ସେ କାହା ସହ କରିବେ ମେଣ୍ଟ, ତାହା ଦେଖିବାକୁ ବାକି ରହିଲା। ଆଉ କ'ଣ ହେବ ତାମିଲନାଡୁର ପରବର୍ତ୍ତୀ ଭବିଷ୍ୟତ, ଆଉ ପାଣ୍ଡିଆନଙ୍କ ଭୂମିକା କ'ଣ, ତାହା ମଧ୍ୟ ସମୟ କହିବ। Report, Republic 24 news.